ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଆପଣମାନଙ୍କ ସାଙ୍ଗସାଥିକୁ ଫଟୋ ପଠାଉଛନ୍ତି, ତାପରେ ସେଇଟା ଆପଣ ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କରୁଛନ୍ତି ନା ପ୍ରଥମ ଡିଲିଟ୍ ଅପସନ୍କୁ ଯାଇକି ଡିଲିଟ୍ ଏଭ୍ରି ୱାନ୍ କରୁଛନ୍ତି, ଯାହାଫଳରେ ଆପଣମାନଙ୍କ ସାଙ୍ଗସାଥି କ'ଣ ପୁନର୍ବାର ଦେଖିପାରିବ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ବହୁତ ଲମ୍ବା ପ୍ରୋସେସ୍। ଆମର ହ୍ୱାଟ୍ସଆପ୍ରେ ନ୍ୟୁ ଅପଡ଼େଟ୍ ଆସିଯାଇଛି। ଆପଣ ଯାହାକୁ ଫଟୋ ପଠାଇଥିବେ, ସେ କେବଳ ଥରେ ହିଁ ଓପେନ୍ କଲା ପରେ ଆଉ ଓପେନ୍ ହେବ ନାହିଁ, ସେଇ ଫଟୋଟି ଡିଆକ୍ଟିଭେଟ୍ ହେଇଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ଶିଖିବା କେମିତି କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଖୋଲିବେ। ହ୍ୱାଟ୍ସଆପ୍ ଖୋଲିଲା ପରେ ଆପଣ ଯାହାକୁ ପଠାଇବା ପାଇଁ ଚାହୁଁଛନ୍ତି, ତାଙ୍କର ହ୍ୱାଟ୍ସଆପ୍ ଓପେନ୍ କରିବେ। ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଯେଉଁ କ୍ୟାମେରା ଅପସନ୍ ଅଛି, କ୍ୟାମେରାରେ ଚୁଜ୍ କରିବେ। ପଠାଇବା ପାଇଁ ଚାହୁଁଛନ୍ତି, ସେଇ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ଆସିଯାଇଛି add a option, sorry, add a caption। ସେଇ କ୍ୟାପସନ୍ର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ୱାନ୍ କହିକି ଲେଖା ଅଛି, ସେଇ ୱାନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, "Photo see to view once", ମାନେ ଆପଣ ଫଟୋ ଯାହାକୁ ପଠାଇବେ, ସେ କେବଳ ଥରେ ହିଁ ଦେଖିପାରିବେ, ତାପରେ ସେ ଅଟୋମେଟିକାଲି ଡିଆକ୍ଟିଭେଟ୍ ହେଇଯିବ। ଫ୍ରେଣ୍ଡସ୍, ତାପରେ ଫଟୋ ପଠାଇଦେବା। ଫଟୋ ପଠାଇଲା ଫ୍ରେଣ୍ଡସ୍ ପରେ ଦେଖନ୍ତୁ, ଫଟୋଟି ଚାଲିଗଲା। ଫଟୋ ପଠାଇଲେ ମୋର ଆଉ ଗୋଟେ ହ୍ୱାଟ୍ସଆପ୍ ଯେଉଁଟା ଅଛି, ସେଇ ଫଟୋ ମୋର ପଳେଇ ଆସିଲା। ଆସିଲା ପରେ ଦେଖନ୍ତୁ, ମୋର ଆସିଛି ୱାନ୍ ଫଟୋ। ସେଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋଟି କ'ଣ ଓପେନ୍ ହେଇଗଲା। ଓପେନ୍ ହେଇଗଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବେକ୍ କରିଦେଲି। ବେକ୍ କରିଦେଲା ପରେ ଦେଖନ୍ତୁ, ସେଟା ଆଉ ଡିଆକ୍ଟିଭେଟ୍ ହେଇଯିବ, ଆଉ ଓପେନ୍ ହେବ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରନ୍ତୁ। Thank you.